परं ब्रह्म दीपं ज्योति जनार्दन, दीपं ज्योति हरेत् पापं, दीपं ज्योति नमोऽस्तु ते। कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि।
ଉଦ୍ଦେଶ୍ୟ କହିବାର୍ ଲାଗି ବୋଧେ ଆର୍ କିଛି ଥିବା ତ ଆମେ ସମସ୍ତେ ଜାଣି ସାରିଥିମା, 2009 ମସିହାରୁ ଇ କାର୍ଯ୍ୟକ୍ରମ ଚାଲିଛେ। ଏକ ଯଦି ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ନାରୀ କୀର୍ତ୍ତନ ଗଢ଼ି ଉଠିଛେ, ଏକ ଯଦି ପ୍ରତ୍ୟେକ ଗାଁରେ ଜଣେ ଜଣେ ମହିଳା ସରପଞ୍ଚ, ସମିତି ସଭ୍ୟରେ ଉପସ୍ଥାନ ହେଇପାରିଛନ୍, ଏକ ଯଦି ସଭା ମଞ୍ଚରେ ନିଜେ ନିର୍ଭୀକରେ ଭାଷଣ ଦେଇପାରୁଛନ୍, ତାର ପରୋକ୍ଷରେ କିଏ କାମ କରିଛେ ବୋଲେ ଆଙ୍ଗୁଠି ଲମ୍ବାଇ କରି କହିପାରବି, ଆମର ଇ ସୁରଭି ପ୍ରୋଗ୍ରାମ 2009 ମସିହାରୁ ଆରମ୍ଭ ହେଇଥିଲା ବୋଲି। ଏ ନାରୀମାନଙ୍କୁ, ପୁରୁଷମାନଙ୍କୁ ଏତ୍କି ଆମର ଜ୍ଞାନ ଶକ୍ତି ବଳ ଦେଇଛେ। ତାର ଆଜିର ଇଥିର ଉଦ୍ଦେଶ୍ୟ ହଉଛେ ଯେ ଆମର ପ୍ରତ୍ୟେକ ଛାତ୍ରଛାତ୍ରୀ ମାନଙ୍କର ଭିତରେ ଥିବା ଅନ୍ତର୍ନିହିତ ଗୁଣ, ଅନ୍ତର୍ନିହିତ ଚେତନା, ଅନ୍ତର୍ନିହିତ ଚିନ୍ତାଧାରା, ଅନ୍ତର୍ନିହିତ ଜ୍ଞାନ, ଇ ସବୁକେ ବିକାଶ କରବାର ଲାଗି, ସମୃଦ୍ଧି କରବାର ଲାଗି, ଦିଗ୍ବିଦିତ କରବାର ଲାଗି ଇ ଆଜିର ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଆମେ ପ୍ରତ୍ୟେକ ବିଦ୍ୟାଳୟ ସ୍ତରରୁ ଆମେ ଆଜିର ଦିନେ ଇ ଦିନ ଗୋଟେ ସୌଭାଗ୍ୟ ପାଇସୁଁ ସୁରଭି ମାଧ୍ୟମରେ ନିଜର ଭିତରେ ଯେନ୍ ସୁରଭି ଅଛେ, ସେ ସୁରଭିକେ ଆମେ ରାଜ୍ୟ ସ୍ତରକେ କେନ୍ତା କରି ପହଞ୍ଚେଇ।
ପ୍ରଧାନ ଶିକ୍ଷକ ମହୋଦୟ, ସୂର୍ଯ୍ୟାପାଲି ୟୁପି ସ୍କୁଲ ଏବଂ ସମସ୍ତ ମଞ୍ଚାସୀନ ଅତିଥି, ସରପଞ୍ଚ ମହୋଦୟ, ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛୋଟ ଛୋଟ ଛାତ୍ରଛାତ୍ରୀ, ମୋର ସ୍ନେହ ଆଶୀର୍ବାଦ। ଆଜିର ସୁରଭି ପ୍ରୋଗ୍ରାମ ଉପରେ ପାଣ୍ଡେ ସାର୍ ଯାହା ଷ୍ଟାର୍ଟିଂରୁ କହିଲେ, ସେ ତ ବହୁତ କିଛି ଜାଣିଛନ୍ତି, ଆମକୁ କିଛି କହିବାକୁ ପଡ଼ୁନି। ଛୋଟ ଛୋଟ ପିଲାମାନଙ୍କର ପ୍ରତିଭା ଶୋ କରିବା ପାଇଁ ମୁଖ୍ୟତଃ ଏଇ କାର୍ଯ୍ୟକ୍ରମଟି ସାର୍ଙ୍କ କହିବା ଅନୁସାରେ 2009ରୁ ଆରମ୍ଭ ହୋଇଛି, ଯଦ୍ୱାରା ପିଲାମାନେ ତାଙ୍କର କଳା, ଆମର ସଂସ୍କୃତିକୁ ଆପଣମାନେ ନିଜେ ଦେଖାଇ ପାରୁଛନ୍ତି, ଯଦ୍ୱାରା ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ସୁଯୋଗ ଦେଉଛି। ସାର୍ କହିବା ଅନୁସାରେ ବର୍ତ୍ତମାନ ଛୋଟ ଝିଅ କିମ୍ବା ପୁଅ କେହି କାହାକୁ କମ୍ ନୁହନ୍ତି। ଆମର ଯେଉଁ ପ୍ରୋଗ୍ରାମଟା ଚାଲୁଛି, ଏ ପ୍ରୋଗ୍ରାମ ଦ୍ୱାରା ଗୋଟେ ଝିଅ କିମ୍ବା ପୁଅ କେହି କାହାକୁ, ବର୍ତ୍ତମାନ ଝିଅମାନେ ଯେତେବେଳେ ରେଜଲ୍ଟ ବାହାରୁଛି, ଝିଅମାନେ ସବୁବେଳେ ନମ୍ବର ୱାନ୍ ଲିଷ୍ଟରେ ଝିଅମାନେ ରହୁଛନ୍ତି, ତା ତଳେ ପୁଅମାନେ। ତେଣୁ ଝିଅମାନେ ବି କମ୍ ନୁହନ୍ତି, ପୁଅମାନେ ବି କମ୍ ନୁହନ୍ତି। ତେଣୁ ସମସ୍ତେ ସମସ୍ତଙ୍କର ପ୍ରତିଭା ଶୋ କରିବେ, ଯଦ୍ୱାରା କି ଆପଣଙ୍କୁ ସମସ୍ତଙ୍କୁ ଫ୍ୟୁଚର ପାଇଁ, ଭବିଷ୍ୟତ ପାଇଁ ଆପଣ ଶିକ୍ଷାରେ ସହଯୋଗ କରିବ, ତଦ୍ୱାରା ଆଗକୁ ଯେମିତି ଭଲ ସର୍ଭିସ ମିଳିବ, ଭଲ ମଣିଷଟିଏ ହେବ। ମୁଖ୍ୟତଃ ଏଇ ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ ହେଲା। ତେଣୁ ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ବର୍ତ୍ତମାନ ପାଣ୍ଡେ ସାର୍ ବହୁତ କିଛି ମୁଁ ତାଙ୍କ ସ୍ପିଚ୍ ଶୁଣିଲେ ମୁଁ ମାନେ ମୋତେ ଅଲଗା ଲାଗେ। ସାର୍ ଯେହେତୁ ପୁରା ସ୍ପିଚ୍ରେ ମାଷ୍ଟର ଆଉ ନଲେଜିୟସ୍ ମୁଁ ଭାବେ। Thank you sir, Pandey sir.
ସ୍ନେହର ଛାତ୍ରଛାତ୍ରୀ, ସୂର୍ଯ୍ୟାପାଲି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମିଶ୍ର ସାର୍, ସରପଞ୍ଚ ବାରିକ sir, Union Bank manager sir Bariha sir ଏବଂ CRCC Pandey sir ଏବଂ ସୂର୍ଯ୍ୟାପାଲି କ୍ଲଷ୍ଟର ସ୍ତରୀୟ ସମସ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଆଜି ଆମେ କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛୁ। ମୁଁ ଗୋଟିଏ ପଦ କହିବି। ସୁରଭି, ସୁରଭିର ମୁଖ୍ୟ କଥା ହେଉଛି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ଗୁଣକୁ ପ୍ରକାଶ କରିବା ଏବଂ ତାକୁ ଆମେ ଶୀର୍ଷ ସ୍ତରକୁ ପହଞ୍ଚେଇବା। ତାଙ୍କର ଗୋଟେ ଫୁଲ ଫୁଟିଛି, ଫୁଲର ଆଦର କେତେବେଳେ ହୁଏ? ଯେତେବେଳେ ଫୁଲକୁ ଲୋକେ ଗ୍ରହଣ କରନ୍ତି। ମନେକର ଜଙ୍ଗଲରେ ଗୋଟେ ଫୁଲ ଫୁଟିଛି, ଯେଡ଼େ ସୁନ୍ଦର ଫୁଲ ହୋଇଥାଉ ନା କାହିଁକି, ଯେତେ ସୁଗନ୍ଧ ଥିଲେ ମଧ୍ୟ ତାକୁ କେହି ପଚାରନ୍ତି ନାହିଁ। କିନ୍ତୁ ଯଦି ବଗିଚାରେ ଗୋଟେ ଫୁଲ ଫୁଟିଛି ଏବଂ ତାର ଯଦି ସୁଗନ୍ଧ ଚାରିଆଡ଼କୁ ମହକୁଛି, ତାହେଲେ ସମସ୍ତେ ସିଆଡ଼କୁ ଆକର୍ଷିତ ହୁଅନ୍ତି ଏବଂ ସେଇ ଫୁଲକୁ ଆଦର କରନ୍ତି। ସୂରିଆପଲ୍ଲୀର ଗୋଟିଏ ଛୁଆ ଯଦି ଭଲ ଭାବରେ ଯଦି ଚିତ୍ରାଙ୍କନ ଅଙ୍କନ କରୁଛି, ତାହେଲେ ପହଞ୍ଚି ପାରୁଛି ଭୁବନେଶ୍ୱରରେ। ଏଥିପାଇଁ ଗୋଟେ ମାଧ୍ୟମ ଦରକାର। ଯଦି ମାଧ୍ୟମ ନ ହେଲେ କେହି ପହଞ୍ଚି ପାରିବେ ନାହିଁ। ତେଣୁ ସୁରଭି ଗୋଟେ ମାଧ୍ୟମ। ଆମେ ଆମ ଭିତରେ ଥିବା ଯେଉଁ ଗୁଣକୁ ଆମେ ପରିପ୍ରକାଶ କରିବା। ଆମମାନଙ୍କ ଭିତରେ ଭିନ୍ନକ୍ଷମ ଶିଶୁ ଅଛନ୍ତି। ଭିନ୍ନକ୍ଷମ ବୁଝିପାରୁଛ? ତାଙ୍କର ମା ବାପାଙ୍କର ମନରେ ଭାରି ଦୁଃଖ ଥାଏ ଯେ ମୋ ପାଖରେ, ଆମ ପାଖରେ ଗୋଟେ ଭିନ୍ନକ୍ଷମ ଶିଶୁ ଅଛି, ସେ କିଛି କରିପାରିବ ନାହିଁ। କିନ୍ତୁ ଭିନ୍ନକ୍ଷମ ଶିଶୁମାନଙ୍କ ପାଇଁ ମଧ୍ୟ ଏଠାରେ କମ୍ପିଟିସନ ହେବ। ସେ ମଧ୍ୟ ତାର ଉତ୍କର୍ଷ ଦେଖାଇବ ଏବଂ ସେ ମଧ୍ୟ ଜିଲ୍ଲା ପର୍ଯ୍ୟନ୍ତ ପହଞ୍ଚି ପାରିବ। ତାମାନେ ତାର ବାପା ମା କେବେ ଭାବିବେ ନାହିଁ ଯେ ଭିନ୍ନକ୍ଷମ ଛୁଆ ମୋ ପାଇଁ ବେକାର ବୋଲି। ସେ ମଧ୍ୟ ତାର ପାରଦର୍ଶ ଦେଖାଇ ପାରିବ ଏବଂ ସେ ଆଗକୁ ଯିବ।
ଆଜିକାର କାର୍ଯ୍ୟକ୍ରମକୁ ଏଇଠି ଆମେ ଏଇ କାର୍ଯ୍ୟକ୍ରମ ସମାପ୍ତି କରି ଆମର ଯେଉଁ ଆମ ଶିଶୁମାନଙ୍କ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ମୁଁ ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ ଏବଂ ଦାୟିତ୍ୱରେ ଥିବା ଶିକ୍ଷକ ବନ୍ଧୁମାନଙ୍କୁ ଅନୁରୋଧ କରୁଛି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଇ ଏହି କାର୍ଯ୍ୟକ୍ରମକୁ ଏଇଠି କରୁଛି।
ସ୍ନେହମୟୀ ଜନନୀର ଆରାଧନା ପାଇଁ ରେ ଆମେ ସବୁ ଟିକି ଫୁଲ ହେନା ଯାଇ ଜୁଇରେ, ଆମେ ସବୁ ଟିକି ଫୁଲ ହେନା ଯାଇ ଜୁଇରେ। ଗୋ ପୁଣ୍ୟମୟୀ ଗୋ ପୁଣ୍ୟ ତ କରେ ଅରଜିଛି ଯେଉଁ ଯଶ। ଥିଲା ସେ ଅତୀତ ଶୂନ୍ୟ ଇତିହାସ ଗୀତା ଗୌରବ। ତୁହାରି କଲେ ଲଭି ଜନମ କେତେ ମହା ମହାବୀର ସନ୍ତାନ, ପଣ୍ଡିତ ନେହେରୁ ଗୋପାଳ କୃଷ୍ଣ କରିଥିଲେ ମୁକ୍ତି କଠୋର ଶାସନ। ଲାଲ ବାଲ ପାଲ ସର୍ଦ୍ଦାର ପଟେଲ ରଖିଗଲେ ଆମ ଦେଶର ନାଁ। ଜନ୍ମଭୂମି ମା ମାତୃଭୂମି ମା, ଜନ୍ମଭୂମି ମା ମାତୃଭୂମି ମା, ଜୟ ତୁ ଭାରତ।
ନନ୍ଦିନୀ, ତୁଇ ଯା, ଗୀତ ଗାଇକରି ପଲେଇ ଆଇବୁ ଜଲ୍ଦି।
ଲୋକକଳାର ବିକାଶରେ ମୋର ଭୂମିକା, ଏହି ବିଷୟରେ ମୋତେ କିଛି କହିବା ପାଇଁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ବିକାଶ ସେତେବେଳେ କରାଯାଏ, ଯେତେବେଳେ କୌଣସି ଜିନିଷ ଲୁପ୍ତ ହୋଇଯାଇଥାଏ। ଆଜି ହଜିଯାଇଛି ଆମ ଲୋକକଳା, ଯଥା ପାଲା, ଦାସକାଠିଆ, ଦଣ୍ଡ ନୃତ୍ୟ, ଓଡ଼ିଶୀ, ବାଘ।
ସାମାଜିକ ଓ ସାଂସ୍କୃତିକ ଐତିହ୍ୟ, ଯଥା ପାଲା, ଦାସକାଠିଆ, ବଳକା ନାଚ, ଛଉ ନାଚ, ବାଘ ନାଚ, ଘୋଡ଼ା ନାଚ ଓ କଣ୍ଢେଇ ନାଚ ଇତ୍ୟାଦି। ଏହା ଆମ ସଂସ୍କୃତି ଓ ପରମ୍ପରାକୁ ଜୀବିତ ରଖୁଛି। କିନ୍ତୁ ଦିନକୁ ଦିନ ଏହା ଲୋପ ପାଇବାରେ ଲାଗିଛି। ଗୋଟିଏ ସଭ୍ୟତାର ମୂଳଦୁଆ ହେଉଛି ତାର ସଂସ୍କୃତି ଓ ପରମ୍ପରା। କିନ୍ତୁ ଆମ ଦେଶ ତାର ସଂସ୍କୃତି ଓ ପରମ୍ପରାକୁ ହଜାଇବାରେ ଲାଗିଛି। ହଁ, କିଛି ମାତ୍ରାରେ ଅଛି।
ରାଜା ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକକେ ଆସିଥିଲେ। ଇଟା ସେ ନାଇଁ ଯେ ଯେନୁ ବୀର ସୁରେନ୍ଦ୍ର ସାଏ ଲେଖେନ୍ ପୁଅ ଇ ଧରତୀ ମା ଲାଗି ଜୀବନ ଦେଇଥିଲେ। ଇଟା ସେ ମାଏଟ୍ ଯେନ୍ଥିର୍ ଲାଗି କେତେ କେତେ କବି ଲେଖକ ତାଙ୍କର ଲେଖା ମାଧ୍ୟମ ଥି ଅମର ହେଇଯାଇଛନ୍। ଇ ମାଟିର୍ ଗୌରବକେ ନେଇକରି ଆଜି ମଚାନ ଉପରେ ଯେନ୍ ଦିଆ ହେଇଛେ, ଓଡ଼ିଶା ଲୋକକଲାକେ ନେଇକରି ଯେନ୍ ଦିଆ ହେଇଛେ, ଖାଲି ସ୍କୁଲ ଶିକ୍ଷା ଓଡ଼ିଶା ଲୋକକଲାକେ ବଞ୍ଚେଇ ରଖବାର୍କେ ସାହାଯ୍ୟ କରିଛେ। ସେଥିର୍ ବାବଦେ ବିତର୍କ ରଖବାର୍କେ ମୁଇଁ ଆଜି ମଚାନ ଉପରେ ସୁଯୋଗ ପାଇକରି ଧନ୍ୟ ହେଇ।
ସାଗରିକା ପ୍ରଧାନ, ଅଷ୍ଟମ ଶ୍ରେଣୀ।
ଆଦିମ କାଳରୁ ଉନ୍ନତିର ଚରମ ସୋପାନ ସ୍ପର୍ଶ କରିବା ପର୍ଯ୍ୟନ୍ତ କଳା ମନୁଷ୍ୟର ଚିର ସହଚର ହୋଇ ଆସିଛି। ମଣିଷ ନିଜର ଜୀବନରେ ଅନେକ
ଅଞ୍ଚଳରେ ସମ୍ବଲପୁରୀ ନୃତ୍ୟର ସୃଷ୍ଟି ନୁହେଁ ଯେ କି ସେନୁ ଚାଲୁ ବି ନାଇଁ ରହେ। ତ ଯେନ୍ ଅଞ୍ଚଳର ଯେନ୍ କଳା, ଯେନ୍ ନାଚ, ଯେନ୍ ଗୀତ, ଯେନ୍ ନିର୍ମାଣ କଲା, ଧର ଆମର ସମ୍ବଲପୁର ଅଞ୍ଚଳର ପ୍ରସିଦ୍ଧ ସମ୍ବଲପୁରୀ ଶାଢ଼ୀ ଲାଗି। ତ ସମ୍ବଲପୁରୀ ଶାଢ଼ୀ ହଉଛେ ତିଆରି କରବାଟା ଏଇଟା ଗୋଟେ କଳା ଏବଂ ଆମର ଏଇଟା ଆଞ୍ଚଳିକ କଳା, ଯେନ୍ କଳା କି ଆମେ ଆଞ୍ଚଳିକ କଳା ବୋଲିକିରି ହେୟ ମନେ ନାଇଁ କରୁ, ଆଞ୍ଚଳିକ ଜିନିଷ ବା ଆଞ୍ଚଳିକ ଗୀତ ବୋଲିକିରି ହେୟ ମନେ ନାଇଁ କରୁ, ଆଞ୍ଚଳିକ ଭାଷା ବୋଲିକିରି ଆମେ ହେୟ ମନେ ନାଇଁ କରୁ। ଆମର ଆଞ୍ଚଳିକ ଭାଷା ସମ୍ବଲପୁରୀ ଭାଷା, ଏଇଟା ଗୋଟେ ଲୋକ ଭାଷା। ସେ ଯେନ୍ଥିର୍ ଉପରେ କି ଆମର ବିଭିନ୍ନ ଲେଖା ଲେଖିକିରି ଆମର ପାଖର ସମସ୍ତେ ଜାଣିଥିବ ଲୋକ କବି ରତ୍ନ ହଳଧର ନାଗ, ଯିଏକି ପଦ୍ମଶ୍ରୀ ପୁରସ୍କାର ବି ପାଇସାରିଛନ୍। ଆଉ ସେଟା ଏତ୍କି ତାଙ୍କର ଲେଖାର ଗୁରୁତ୍ୱ ବଢ଼ି ଯାଇଛେ ଯେ ଯେନ୍ଟାକି ବର୍ତ୍ତମାନ ଇଂରାଜୀ ଭାଷାରେ ବିଭିନ୍ନ ଅନ୍ୟ ଦେଶର ଭାଷାରେ ଅନୁବାଦ କରାଯାଇକିରି ତାଙ୍କର ସାହିତ୍ୟ କୃତି ବିଦେଶ ପର୍ଯ୍ୟନ୍ତ ଗଲାନ। କାରଣ ତାଙ୍କର ପ୍ରତ୍ୟେକ ଲେଖାରେ କିଛି ନା କିଛି ଦାର୍ଶନିକ ଚିନ୍ତାଧାରା ଥିସି, ସମାଜକେ କିଛି ବାର୍ତ୍ତା ଦଉଥିସି ଏବଂ ସମାଜ ସେଥିରେ କିଛି ଉପକୃତ ହେଇପାରସି। ଠିକ୍ ସେନ୍ତା ଆଞ୍ଚଳିକ ନୃତ୍ୟ ଗୁଡ଼ାକ ହଉଛେ ଆମର ଯେନ୍ତା ସମ୍ବଲପୁରୀ, ସେ ଆମର ମୟୂରଭଞ୍ଜ ଆଡ଼େ ଛଉ ନୃତ୍ୟ ଅଛେ, କେନୁ ସେ ଘୋଡ଼ା ନାଚ ଅଛେ, କେନ୍ ଅଞ୍ଚଳରେ ବାଘ ନାଚ ଅଛେ, କଳାହାଣ୍ଡିରେ ଘୁମୁରା ନାଚ ଅଛେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ।
ତାର ରଙ୍ଗଟା ସୁନ୍ଦରୀ ସରସା।
ଆସ ମକରକେ